ନମସ୍କାର ଦର୍ଶକ ବନ୍ଧୁ, ଦି ରିପବ୍ଲିକ୍ ଓଡ଼ିଶା ନ୍ୟୁଜ୍ 24 ଚ୍ୟାନେଲର ଆଲୋଚନା କାର୍ଯ୍ୟକ୍ରମକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆମ ପାଖରେ ଏମିତି ଜଣେ ପ୍ରତିଭା ଅଛନ୍ତି, ଯିଏକି ଜଗତସିଂହପୁର ଜିଲ୍ଲାର ବଳଦେବ ଜୀଉ କଲେଜର ବୋରିକିନା ସ୍ଥିତ, ସେ ଆଜି ଟପ୍ପର ହେଇଛନ୍ତି। ତ ସିଧାସଳଖ ଆମେ ତାଙ୍କ ଗହଣରେ ଅଛୁ, ତାଙ୍କ ସାଙ୍ଗରେ ଆମେ କଥା ହେବା, ଆଲୋଚନା କରିବା କ'ଣ ରହିଥିଲା ତାଙ୍କର ପାଠପଢ଼ାକୁ ନେଇକରି ଆଉ କେତେ ଘଣ୍ଟା ପାରିଶ୍ରମିକ କଲା ପରେ ଏଇ ସଫଳର ଚାବିକାଠି ସେ ପାଇଛନ୍ତି। ତ ଆମେ ତମାମ ଜିନିଷକୁ ନେଇକି ତାଙ୍କ ସାଙ୍ଗରେ ଆଲୋଚନା କରିବା। ତ ଆମ ପାଖରେ ଅଛନ୍ତି ତାଙ୍କ ବାପା ଅଛନ୍ତି, ତାଙ୍କ ମା ବି ବସିଛନ୍ତି, ଆଉ ତାଙ୍କୁ ସିଧାସଳଖ ଆମେ କଥା ହେବା। ଟିକେ ଆପଣ ପରିଚୟ ଟିକେ ଦିଅନ୍ତୁ।
ନମସ୍କାର, ମୁଁ ପ୍ରଜ୍ଞା ସ୍ୱାଇଁ। ମୁଁ ବୋରିକିନା ପଞ୍ଚାୟତର ଦରଡ଼ା ଗ୍ରାମରେ ମୋ ଘର। ମୁଁ ହରିଶପୁର ବଳଦେବ ମହାବିଦ୍ୟାଳୟରେ ପାଠ ପଢ଼େ। ସେଠି ପାଠ ପଢ଼ିକି ମୁଁ 526 ମାର୍କ ରଖିକି କଲେଜ ଟପ୍ପର ହେଇଛି। ତା ପଛରେ ବାପା ମା' ସପୋର୍ଟ କରନ୍ତି। ତାପରେ ସାର୍ମାନେ, ମୁଁ କୋଚିଂ ଯେଉଁଠି ହୁଏ, ସାର୍ମାନେ ବି ସପୋର୍ଟ କରନ୍ତି। ଆଉ ମୁଁ 8-10 ଘଣ୍ଟା ବି ଘରେ ପାଠ ପଢ଼େ।
ତ ଆପଣଙ୍କର ଯେଉଁ ଏଇ ଯେଉଁ ସଫଳତା ପଛରେ ପ୍ରଥମରୁ କହିବା କି ଏଇ ଯେଉଁ ସଫଳତା ପଛରେ ପ୍ରଥମତଃ ହାତ କାହାର ଅଛି? ଆପଣଙ୍କୁ କିଏ ଉତ୍ସାହିତ କରୁଛନ୍ତି ପାଠ ପଢ଼ିବା?
ପ୍ରଥମେ ମା ବାପା, ତାପରେ ସାର୍ମାନେ।
ତ ଏଇ ସଫଳତାର ଚାବିକାଠି ପାଇସାରିଲା ପରେ, କଲେଜ ଟପ୍ପର ହେବା ପରେ ପ୍ରଶଂସାର ସୁଅ ନିଶ୍ଚିନ୍ତ ଛୁଟୁଛି ଆପଣଙ୍କ ପାଖକୁ। ତ ଆପଣଙ୍କୁ ସେତେବେଳେ କେମିତି ଲାଗୁଛି, କ'ଣ ମନରେ ଭାବନା ଆସୁଛି?
ମୁଁ ବହୁତ ଖୁସି ଅଛି। ସମସ୍ତେ ପ୍ରଶଂସା କରୁଛନ୍ତି, ସାଙ୍ଗମାନେ ଆଉ ସମସ୍ତେ।
କେମିତି ଲାଗୁଛି ସେତେବେଳେ ଆପଣଙ୍କୁ, ଯଦି ଜଣେ କହିଦେଲା ପରେ କି କେମିତି ଲାଗୁଛି?
ଭଲ ଲାଗୁଛି।
ଆଗକୁ କ'ଣ ରଖିଛି, ମାନେ ପାଠ ପଢ଼ିବାକୁ ନେଇକରି କ'ଣ ଆପଣଙ୍କ ମନରେ ରହିଛି?
ଆଗକୁ ଆଉ ପଢ଼େଇବି, ଆଉ ଯେଉଁଠି ବି ପଢ଼ିବି ଏମିତି ରେଜଲ୍ଟ କରିବି।
କ'ଣ ରେଜଲ୍ଟ କରିବେ, ତାପରେ କ'ଣ ଜୀବନର ଲକ୍ଷ୍ୟ ଗୋଟେ କ'ଣ ରହିଛି ଆପଣଙ୍କର?
ଟିଚର୍ ହେବା ପାଇଁ।
ଟିଚର୍ ହେଇ?
ଟିଚର୍ ହେଇ ମୋ ଭଳି ସମସ୍ତଙ୍କୁ ପଢ଼େଇବା ପାଇଁ।
ତ ଦେଖୁଥିଲେ, ଯେଉଁ କହୁଥିଲେ କି ଆଗକୁ ତାଙ୍କର ଯେଉଁ ଲକ୍ଷ୍ୟ ରହିଛି, ଏଇ ଯେକୌଣସି କଲେଜ ହେଉ କିମ୍ବା ଯେକୌଣସି ଜାଗାରେ ପାଠ ପଢ଼ନ୍ତୁ, ତ ଏଇଭଳି ରେଜଲ୍ଟ ପ୍ରତି ଆଣିବା ପାଇଁ ତାଙ୍କର ଯେଉଁ ଅଛି, ବାପା ମାଆଙ୍କର ଯେଉଁ ସ୍ୱପ୍ନ ରହିଛି, ସେ ସ୍ୱପ୍ନକୁ ସାକାର କରିବେ। ଆମ ପାଖରେ ଉପସ୍ଥିତ ଅଛନ୍ତି ତାଙ୍କ ବାପା ମା'। ସିଧାସଳଖ ଆମେ ତାଙ୍କ ମାଆଙ୍କ ପାଖକୁ ଯିବା। ତ ଏ ବିଷୟରେ ଝିଅଙ୍କ ଯେଉଁ ପାଠପଢ଼ାକୁ ନେଇ ସେମାନେ କ'ଣ କହୁଛନ୍ତି। ମା, ଆପଣଙ୍କୁ ଟିକେ ପରିଚୟ ଦେବେ।
ମୁଁ ମୋ ନାଁ ରୁନା ପ୍ରଭା ସ୍ୱାଇଁ, ଆଉ ଆମ ଏଇଠି ବସିଛନ୍ତି ମୋ ସ୍ୱାମୀ ଜଟାଧାରୀ ସ୍ୱାଇଁ, ଆଉ ମୋର ବଡ଼ ଝିଅ ପ୍ରଜ୍ଞା ସ୍ୱାଇଁ। ତେଣୁ ବହୁତ ସେ ପରିଶ୍ରମ କରେ। ଆମେ ବି ଏତେ ଆମର ଆଡ଼ଭାନ୍ସ ନାହିଁ, ଆମେ କେଉଁଠି ଆଡ଼େ ସାଡ଼େ ନେଇ ଟ୍ୟୁସନ୍ କରିବା ପାଇଁ, କିନ୍ତୁ ବହୁତ ଦୁଃଖ କଷ୍ଟରେ ବହୁତ ସେ ପରିଶ୍ରମ କରେ। ଆଜି ଭଗବାନ ତା ପରିଶ୍ରମର ଫଳ ଦେଇଛନ୍ତି, ତେଣୁ ଆମେ ବହୁତ ଖୁସି। ଆଉ ସାର୍ମାନଙ୍କର ବି ହାତ ରହିଛି। ଗାଁ ଆମର ସମସ୍ତେ, ଆମର ପଡ଼ା ପଡ଼ୋଶୀ ସମସ୍ତେ କିନ୍ତୁ ବହୁତ ଖୁସି। ଆଉ ସେ ଆଗକୁ ତା ଭବିଷ୍ୟତ ଯେମିତି ଏଇ ଟାଇପ୍ର ହେଇ ଉଜ୍ଜଳ ହେଉ, ମୁଁ ଭଗବାନଙ୍କ କତିରେ ପ୍ରାର୍ଥନା କରୁଛି। ଆଉ ଝିଅ ବି ସବୁବେଳେ ଏମିତି ପାଠ ପାଇଁ ବହୁତ ପରିଶ୍ରମ କରେ। ଆମର ଆଉ ବେଶୀ କିଛି ଆମେ ତାକୁ କେଉଁଠି ନେଇ ଆଉ ବାହାରେ ବି ଇଏ କରିପାରୁନୁ। ଭଗବାନଙ୍କୁ ଡାକୁଛୁ କେମିତି ତା ଆଶା ପୂରଣ ହେଉ, ଏତିକି ଆମର।
ବର୍ତ୍ତମାନ ଯେଉଁ ପ୍ରଶଂସାର ସୁଅ ଛୁଟି ଆସୁଛି ଆପଣମାନଙ୍କ ଝିଅଙ୍କ ପାଖକୁ, ତ ଏ ବିଷୟରେ ଆପଣଙ୍କୁ ଯଦି ଗୋଟେ ଲୋକ କହିଲା ପରେ କି ଆପଣଙ୍କ ଝିଅ ଟପ୍ପର ହେଇଛି ବୋରିକିନା କଲେଜରେ, ତ ଆପଣଙ୍କୁ ସେତେବେଳେ କେମିତି ଲାଗୁଛି?
ବହୁତ ଖୁସି ଆସୁଛି, କାରଣ ଖୁସିର ଲୁହ ବି ଆସିଯାଉଛି। କାରଣ ଆଶା ନଥିଲା ନା ଏମିତି ହେବ। ପରିଶ୍ରମ କରେ, ହେଲେ ଭଗବାନଙ୍କ କୃପାରୁ କିନ୍ତୁ ସେଇଟା ଯେତେବେଳେ ପହଞ୍ଚି ଯାଇଛି, ବହୁତ ଖୁସି ଲାଗୁଛି। ଆଉ ଆଶା ବି କରୁଛି କେମିତି ତା ଚଲାପଥ ଏଇ ଟାଇପ୍ର ଏମିତି କୁସୁମିତ ହେଉ, ଆଉ ଯେଉଁଠି ବି ଏମିତି ରେଜଲ୍ଟ ଆଣୁ। ସମସ୍ତେ ଯେଉଁ କଲେଜରେ ବି ସାର୍ମାନେ ସେମିତି ଖୁସିରେ ବି ତା ପାଖରେ ସୁଅ ଛୁଟୁ ସେମିତି। ଆଉ ଚ୍ୟାନେଲକୁ ବି ମୋର ବହୁତ ଧନ୍ୟବାଦ, ଆସି ଆମ ପାଖରେ ଶୀଘ୍ର ପହଞ୍ଚି ଯାଇଛନ୍ତି। ଆଉ ଏମିତି ଡାକୁଛି, ଏମିତି ଝିଅ ଏମିତି ହେଇକିରି ଏମିତି ଆମ ଗାଁ ପଡ଼ିଶା ଯେଉଁ ପିଲାମାନେ ଅଛନ୍ତି ତାଙ୍କ ଜୀବନ ଉଜ୍ଜଳମୟ କରୁ। ମୋର ବି ବହୁତ ଆଶା, ଭଗବାନଙ୍କୁ ପ୍ରାର୍ଥନା କରୁଛି, ଝିଅ ଯେଉଁ ଟାଇପ୍ର ଏମିତି ପିଲାମାନଙ୍କୁ ସେ ବି ଗଢ଼ି ତୋଳିବା ପାଇଁ ମୋର ଭଗବାନଙ୍କ ନିକଟରେ ପ୍ରାର୍ଥନା।
ତ ଶୁଣୁଥିଲେ ଆପଣ ତାଙ୍କ ମାଆଙ୍କର ଯେଉଁ ଏଇ ଖୁସିକୁ ନେଇକି ତାଙ୍କ ଆଖିରେ ଯେଉଁ ଲୁହ ଆସୁଛି, ଖୁସିର ଲୁହକୁ ନେଇକରି ତାଙ୍କ ଝିଅଙ୍କୁ ନେଇକି ଯେଉଁ କହୁଥିଲେ, ତ ଆଗକୁ ତାଙ୍କର ଭବିଷ୍ୟତ ଅଛି ଆଉ ଅନେକ ଏମିତି ରେଜଲ୍ଟ ଯେକୌଣସି ଜାଗାରେ ପଢ଼ିକିରି ତାଙ୍କ ନାଁ କମାଇବା ପାଇଁ। କିନ୍ତୁ ସବୁଠୁ ବଡ଼ କଥା ଏଇଠି ଗୋଟେ କଥା କହି ରଖିବୁ କି ଆପଣମାନେ ଏଠି ନିଶ୍ଚିନ୍ତ ଭାବରେ ଜାଣିପାରୁଥିବେ ଯେ ଅତି ଗରିବ ଶ୍ରେଣୀର ମାନେ ଆସିଛନ୍ତି, ରହିଛନ୍ତି କି ଯିଏକି ପିଲାଙ୍କୁ କୌଣସି ଟ୍ୟୁସନ୍ କିମ୍ବା କୌଣସି ଭଲ ସ୍କୁଲରେ ଗୋଟେ ମାନେ କଲେଜରେ ପାଠ ପଢ଼ିବା ପାଇଁ ସମ୍ବଳ ନାହିଁ। ସମ୍ବଳ ଅନୁଯାୟୀ ତାଙ୍କ ଝିଅଙ୍କୁ ସେ ଗଢ଼ି ତୋଳିବା ପାଇଁ ତାଙ୍କର ପ୍ରୟାସ ଜାରି ରହିଛି। ସିଧାସଳଖ ଆମେ ତାଙ୍କ ବାପାଙ୍କ ସହିତ କଥା ହେବା। ତ କ'ଣ କହୁଛନ୍ତି ଆପଣ?
ନମସ୍କାର ଦର୍ଶକ ବନ୍ଧୁ।
ଆପଣ
ମୋ ନାଁ ଜଟାଧାରୀ ସ୍ୱାଇଁ, ପିତାଙ୍କ ନାମ ବିମ୍ବାଧର ସ୍ୱାଇଁ। ମୁଁ ଯେତିକିଟା ଆଶା କରିଥିଲି ସେତିକିଟା ଆଶା ଅବଶ୍ୟ ପାଇଛି, କିନ୍ତୁ ଭଗବାନଙ୍କ ଇଚ୍ଛାରୁ ପାଇଛି, ବହୁତ ଖୁସି ମୁଁ। ତେଣୁକରି ଯାହା ତା ଭାଗ୍ୟରେ ଥିବ ଆଉ।
ସମାନ ପ୍ରଶ୍ନ ପଚାରିବି କି ଆପଣଙ୍କ ଝିଅଙ୍କ ମାଆଙ୍କୁ ପଚାରୁଥିଲି କି ପ୍ରଶଂସାର ସୁଅ ଯେତେବେଳେ ଆପଣଙ୍କ ପାଖକୁ ଆସୁଛି, ମାଆଙ୍କୁ କେମିତି ଲାଗୁଛି ଆଉ ବିଶେଷ କରି ଆପଣଙ୍କୁ କେମିତି ଲାଗୁଛି? ଆପଣ ଯେହେତୁ କୌଣସି ହାଟ ବା କୌଣସି ଜାଗାକୁ ଯାଉଛନ୍ତି, ଯେତେବେଳେ ଶୁଣିବା ପାଇଁ ପାଉଛନ୍ତି କି ଆପଣଙ୍କ ଝିଅ ଗୋଟେ କଲେଜର ଟପର ହେଇଛନ୍ତି, ସେତେବେଳେ ଆପଣଙ୍କୁ ସେ ଜାଗାରେ କେମିତି ଅନୁଭୂତି ରହୁଛି?
ଟିକେ ଭଲ ଲାଗୁଛି ଆଉ।
କ'ଣ କହିବେ ଯେଉଁ ଝିଅକୁ ଯାଇକି ନେଇକରି ପାଠ ପଢ଼ାକୁ ନେଇକରି ଯେଉଁ ଆଗକୁ
କିଛିଟା ଆଗକୁ ଆଉ ବଢ଼ିବା ପାଇଁ ଚାହୁଁଛି। ଆଉ ମୋର ତ ଆର୍ଥିକ ପରିସ୍ଥିତି ପୁରା ଖରାପ, ତେଣୁକରି କିଛିଟା ପରିସ୍ଥିତି ହେଲେ ମୁଁ ଆଗକୁ ବଢ଼ିପାରିବି ଆଉ।
ଦେଖୁଥିଲେ ଯେଉଁ ତାଙ୍କର ଯେଉଁ କହୁଥିଲେ ବାପା ଯେଉଁ କଥା କହୁଥିଲେ, ତାଙ୍କ ଆର୍ଥିକ ସ୍ଥିତି ମାନେ ମଜବୁତ ନାହିଁ, ଯେହେତୁ ସେ କୌଣସି ଝିଅଙ୍କୁ ତାଙ୍କ ଝିଅଙ୍କୁ ଯେଉଁ ଭଲ କଲେଜରେ ପାଠ ପଢ଼ାଇବା ପାଇଁ ତ ସମ୍ବଳ ଅନୁଯାୟୀ ତାଙ୍କର ପାଠ ପଢ଼ାଇବେ। ତ କ'ଣ କହିବେ ଝିଅକୁ ନେଇ ଆଗକୁ କ'ଣ ରଖିଛନ୍ତି?
ମୁଁ ପ୍ରଥମେ ପ୍ରଶାସନକୁ ଟିକେ କିଛି ସାହାଯ୍ୟ ମାଗୁଛି। ଯଦି ସେମାନେ କିଛି ସାହାଯ୍ୟ କରନ୍ତି ତାହେଲେ ମୁଁ ଝିଅକୁ କିଛିଟା ଆଗକୁ ନେଇପାରିବି। ତେଣୁକରି ପ୍ରଶାସନ ଉପରେ ନିର୍ଭର କରୁଛି ଆଉ ପବ୍ଲିକ୍ ଉପରେ ବି କିଛି ନିର୍ଭର କରୁଛି। ଯଦି କିଛି ସାହାଯ୍ୟ କରିବେ ତାହେଲେ ହେବ ଆଉ ଝିଅକୁ ଗୋଟେ ଭଲ ମଣିଷ ଗଢ଼ିବି ଆଉ।
ବର୍ତ୍ତମାନ ଏଇଭଳି ପ୍ରତିଭା ଯେଉଁମାନେ ଗରିବ ଶ୍ରେଣୀର ଅଛନ୍ତି କିମ୍ବା କୌଣସି ପ୍ରତିଭାକୁ ନେଇକରି ଆମ ଚ୍ୟାନେଲର ଆଲୋଚନା କାର୍ଯ୍ୟକ୍ରମ ଦେଖୁଥାନ୍ତୁ ଏବଂ କମେଣ୍ଟ ମଧ୍ୟରେ ମତାମତ ରଖନ୍ତୁ ଆପଣଙ୍କୁ କାର୍ଯ୍ୟକ୍ରମଟି କିଭଳି ଲାଗିଛି। ଜଗତସିଂହପୁର ସତ୍ୟବ୍ରତ ସାମଲଙ୍କ ରିପୋର୍ଟ, ଦି ରିପବ୍ଲିକ୍ ଓଡ଼ିଶା 24।